ସେ ଦିବ୍ୟାଙ୍ଗ ହେଲେ ତାଙ୍କ ମନରେ ରହିଛି ସେବା କରିବାର ମନୋଭାବ। ନିଜର ଏହି ମହାନତା ପାଇଁ ସେ ସମସ୍ତଙ୍କୁ କରିନିଅନ୍ତି ଆପଣାର। ଦିବ୍ୟାଙ୍ଗ ହେଲେ ବି କାହା ଉପରେ ନିର୍ଭରଶୀଳ ନୁହେଁ ସେ। ଏକ ଚା ଦୋକାନଟିଏ କରି ନିଜେ ହୋଇଛନ୍ତି ଆତ୍ମନିର୍ଭରଶୀଳ, ଯାହାକୁ ନେଇ ସେ ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ହୋଇପାରିଛନ୍ତି ଉଦାହରଣ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 6 ନମ୍ବର ୱାର୍ଡର ଏ ହେଉଛନ୍ତି ଶମ୍ଭୁନାଥ ସାହୁ। ଶମ୍ଭୁନାଥ ଜଣେ ଦିବ୍ୟାଙ୍ଗ। 80% ଦିବ୍ୟାଙ୍ଗ ପାଇଁ ସେ ପାଇଛନ୍ତି ପ୍ରମାଣପତ୍ର। ଗୋଟିଏ ଆଖିକୁ ଦେଖାଯାଉନଥିବା ବେଳେ ଆଉ ଏକ ଆଖିରେ କେବଳ 25% ଦେଖିପାରୁଛନ୍ତି। ଆଜି କି କେଇ ବର୍ଷର କଥା ନୁହେଁ, ଜନ୍ମରୁ ସେ ଦିବ୍ୟାଙ୍ଗ। ହେଲେ ସେ ଆଜି ସକ୍ଷମ ବୋଲି ନିଜେ ପ୍ରମାଣିତ କରିସାରିଛନ୍ତି। ନିଜ ଭାଇଙ୍କ ସହାୟତାରେ ଏକ ଚା ଦୋକାନଟିଏ କରି ପରିବାର ପ୍ରତିପୋଷଣ କରିପାରିଛନ୍ତି ଶମ୍ଭୁନାଥ। କେବଳ ଯେ ଚା ଦୋକାନଟିଏ କରିଛନ୍ତି ତାହା ନୁହେଁ, ଅନେକ ସମୟରେ ଲୋକମାନଙ୍କର ସେବା କରିବାରେ ହିଁ ତାଙ୍କର ବିତିଯାଏ ଦିନ। ଭତ୍ତା ହେଉ କି ଆଉ କିଛି ସମସ୍ୟାକୁ ନେଇ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯାଇ ସେ ଲୋକମାନଙ୍କୁ ସହାୟତା ଯୋଗାଇ ଦେଇଥାନ୍ତି, ଯାହାକୁ ନେଇ ଏ ଅଞ୍ଚଳରେ ଲୋକମାନେ ବେଶ ପ୍ରଶଂସା କରିଛନ୍ତି ତାଙ୍କୁ।
ଦିବ୍ୟାଙ୍ଗଙ୍କର ଭତ୍ତା, ଯେଉଁ ବର୍ଦ୍ଧିତ ଭତ୍ତା ମୁଖ୍ୟମନ୍ତ୍ରୀ ବୃଦ୍ଧି କଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ କହୁଛି ଯେ ଭତ୍ତା ବୃଦ୍ଧି କରିବାରୁ ସେଇ ପଇସାରେ କିଛି ଦୁଃଖୀ ଗରିବ ଲୋକଙ୍କୁ ମୁହଁରେ ଆହାର ଦେଇପାରିଛି, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି।
ସକାଳ ହେଲେ ଶମ୍ଭୁନାଥଙ୍କ ଚା ଦୋକାନରେ ଲୋକଙ୍କର ଭିଡ଼ ଲାଗିଯାଏ। ବୁଢ଼ାଠୁ ଛୁଆ, ଏହିପରି ଯୁବକମାନଙ୍କୁ ସେ କରିନିଅନ୍ତି ଆପଣାର। ଦିବ୍ୟାଙ୍ଗ ପାଇଁ ସେ ସରକାରୀ ଯୋଜନାରେ ପାଉଛନ୍ତି ଭତ୍ତା। କିଛିଦିନ ପୂର୍ବରୁ ସରକାର ଦିବ୍ୟାଙ୍ଗଙ୍କର ଭତ୍ତା ବୃଦ୍ଧି କରିଥିଲେ। ତେବେ ଏହି ଭତ୍ତା ବଢ଼ିବା ପରେ ଶମ୍ଭୁନାଥ ବଢ଼ା ଭତ୍ତା ଟଙ୍କାରେ କିଛି ଅସହାୟ ଲୋକଙ୍କୁ ଆହାର ଦେଇ ସେମାନଙ୍କ ମୁହଁରେ ହସ ଦେଖିବା ପାଇଁ ଚିନ୍ତା କରିଥିଲେ। ଏହି କଥା ଶୁଣିବା ପରେ ଲୋକମାନେ ତାଙ୍କୁ ଉତ୍ସାହିତ କରିଥିଲେ।
ଆକ୍ଚୁଆଲି ଗୋଟେ ଭଲ ଖବର ଶୁଣିବାକୁ ପାଇଲି ଯେ ଆମର ଶମ୍ଭୁନାଥ ସାହୁ, ଯିଏକି ଆମମାନଙ୍କ ମଧ୍ୟରେ ବା ସମସ୍ତ ତାକୁ ଶମ୍ଭୁ ଶମ୍ଭୁ ବୋଲି ଡାକନ୍ତି, ସେ ଗୋଟେ ଚା ଦୋକାନ କରିଛି। ସବୁଠୁ ମୁଖ୍ୟ କଥା ରହୁଛି ଯେ ସିଏ ଜଣେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହୋଇ ମଧ୍ୟ ତାଙ୍କ ଘରର ମୁଖ୍ୟ, ମାନେ ଘର ଚଳାଇବା ପାଇଁ ମୁଖ୍ୟ ଦାୟିତ୍ୱ ତା ଉପରେ ରହିଛି।
ଜଣେ ଦିବ୍ୟାଙ୍ଗ ଯୁବକ ଶମ୍ଭୁନାଥ ସାହୁ, ଯିଏକି ତାଙ୍କର ଆଖି ମାନେ ଅନ୍ଧତ୍ୱର 80 ଭାଗ ସେ ସାର୍ଟିଫିକେଟ୍ ପାଇଛନ୍ତି। ସେ ଦିବ୍ୟାଙ୍ଗ ହୋଇ ମଧ୍ୟ ଏ ଉଦଳା ବଜାରରେ ଚାହା ବିକ୍ରି କରି ତାଙ୍କର ପରିବାର ସମ୍ଭାଳୁଛନ୍ତି ଏବଂ ସେ ଦିବ୍ୟାଙ୍ଗ ଯୁବକ ବୋଲି କେବେ ନିଜକୁ ହୀନମନ୍ୟତା ନ କରି ନିଜର ବୃତ୍ତିଗତ ବା ବ୍ୟବସାୟିକ ଦୃଷ୍ଟିକୋଣରୁ ସେ ଉଦଳା ଏକ ପ୍ରିୟ ଭାଜନ ହୋଇ ଶମ୍ଭୁ ଚା ଦୋକାନୀ ଭାବେ ସମସ୍ତଙ୍କ ଆଗରେ ସ୍ନେହ ଶ୍ରଦ୍ଧାର ଭାଜନ ହୋଇ ବ୍ୟବସାୟ ଚାଲୁ ରଖିଛନ୍ତି।
ସକାଳୁ ସକାଳୁ ବ୍ୟାଗରେ ଅସହାୟ ଲୋକଙ୍କ ପାଇଁ ଚୁଡ଼ା, କଦଳୀ, ବିସ୍କୁଟ ଓ କିଛି ଫଳ ଧରି ବାହାରି ପଡ଼ିଥିଲେ ସେ। ଉଦଳା ବସ୍ଷ୍ଟାଣ୍ଡ, ଥାନା ଛକ ପରି ବିଭିନ୍ନ ସ୍ଥାନରେ ବୁଲି ବୁଲି ସେ ଅସହାୟ ଲୋକଙ୍କୁ ଖାଦ୍ୟ ଦେଇଥିଲେ। ତେବେ ବିଶେଷ କରି ଦିବ୍ୟାଙ୍ଗମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପନାକୁ ଶମ୍ଭୁନାଥ ଧନ୍ୟବାଦ ଦେଇଛନ୍ତି। ତେବେ ଶମ୍ଭୁନାଥଙ୍କର ଏଭଳି କାର୍ଯ୍ୟଧାରାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।